ଭାତଟା ଖାଇଗଲେ ଆଉ। ନମସ୍କାର, ମମତା କିଚେନରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଶିମ୍ବ ରାଇ ବନେଇବି। 250 ଗ୍ରାମ ଶିମ୍ବ ନେଇଛି, 2ଟା ଆଳୁ ନେଇଛି, 2ଟା ଟମାଟର ନେଇଛି, 1 ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 1 ଚାମଚ ହଳଦୀ ନେଇଛି, 8-10 କୋଲା ରସୁଣ ନେଇଛି ଆଉ 2 ପିସ୍ ପିଆଜ। ଶିମ୍ବର ନସି ଏମିତି ଦୁଇ ସାଇଡ଼୍ରେ ନସି ଛଡ଼େଇବାକୁ ପଡ଼ିବ। ଏବେ ମୁଁ ଆଳୁର ଚୋପା ଛଡ଼ଉନି, ସେମିତି ତାକୁ ନୋଳି ନୋଳି କରିକି କାଟିବି। ଚୋପା ଥିଲେ ତାର ଟେଷ୍ଟଟା ଆହୁରି ଭଲ ଲାଗେ। ତାକୁ ବାଟିବି। ଚିକଣ କରିକି ତାକୁ ଏବେ ମୁଁ ବାଟିବି। ଚିକଣ କରିକି ବାଟି ଦେଇଛି ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜ। 2-3 ଚାମଚ ତେଲ ପକେଇଲି। ଆଳୁ ପକେଇଲି, ଶିମ ପକେଇଲି। ଶିମ ଆଳୁକୁ ଭଲ ଭାବରେ ତେଲ ସାଙ୍ଗରେ ମିଶେଇ ଦେବି। ସୋରିଷ ପେଷ୍ଟରେ ଟିକେ ପାଣି ଦେଇକି ଶିମ୍ବରେ ଦେଇଦେବି। ଶିମ୍ବ କଷିବିନି, କାରଣ ପିତା ହେଇଯିବ। ଟମାଟର ପକେଇଲି, କଞ୍ଚା ଲଙ୍କା ପକେଇଲି। ଦେଲି, ଢାଙ୍କିଦେବା। ମିନିଟ୍ ପରେ ଆମେ ତାକୁ ଏପଟ ସେପଟ ନାଡ଼ିଦେବା। ଆଳୁ ଆମର ସିଝିଗଲାଣି। ବର୍ତ୍ତମାନ ଶିମ୍ବ ରାଇ ଆମର ପ୍ରସ୍ତୁତ ହେଇଗଲାଣି।